ମୁଁ ଆପଣମାନଙ୍କ ପ୍ରିୟ କୃଷ୍ଣ ସାର୍ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି ଆପଣମାନଙ୍କ ସମ୍ମୁଖରେ। ତେବେ ଏବେ ଆମେ ଆଜି ଆଲୋଚନା କରିବା, ମାନେ ଏଇ ଭିଡ଼ିଓରେ ଆଲୋଚନା କରିବା ଯେ ଆପଣମାନଙ୍କର ବହୁ ଚର୍ଚ୍ଚିତ, ଆପଣମାନଙ୍କ ମନରେ ଯେଉଁ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ରହିଛି, ସାର୍ ଆମର ପ୍ରୋଜେକ୍ଟ ଏମିତି ହେବ, ପ୍ରୋଜେକ୍ଟ କେମିତି ହୁଏ, ଫୋର୍ଥ ସେମିଷ୍ଟାର ପିଲାମାନଙ୍କ ପାଇଁ ବିଶେଷ କରି ପ୍ରୋଜେକ୍ଟଟା କ'ଣ, କେମିତି ରହିବ, ଟପିକ୍ କ'ଣ କ'ଣ ହେବ, ଏଇ ଯେଉଁ ବିଭିନ୍ନ ଚିନ୍ତା ଯେଉଁ ରହିଛି ଆପଣମାନଙ୍କ ମନରେ, ବିଭିନ୍ନ ଟେନସନ୍କୁ ନେଇକି ଆପଣମାନେ ଗତି କରୁଛନ୍ତି, ପ୍ରୋଜେକ୍ଟ କେମିତି ହେଇପାରେ, ପ୍ରୋଜେକ୍ଟ କ'ଣ କ'ଣ ଟପିକ୍ ଆସିବ, ହଁ, ପ୍ରୋଜେକ୍ଟର କେତେ ମାର୍କ ଆସିବ, ଏମିତି ସବୁ ବିଭିନ୍ନ ଯେଉଁ ରହିଛି, ମୁଁ ତା ସମ୍ପୂର୍ଣ୍ଣ ଭାବରେ ଆଜି ଆଲୋଚନା କରୁଛି। ଦେଖନ୍ତୁ, ଭିଡ଼ିଓକୁ ବିନା ସ୍କିପ୍ କରିକି ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜି MA OD 16 project. ମୁଁ ଏଇଠି ଏଇ ଭିଡ଼ିଓଟା ଏଥିପାଇଁ ପ୍ରୋଭାଇଡ଼ କରୁଛି ଯେ ଆପଣମାନଙ୍କର ଇଏ 2021 ମସିହାରେ ହେଇଥିଲା ପ୍ରୋଜେକ୍ଟ ସମ୍ପର୍କରେ, ବୁଝିପାରିଲେ? 2021 ମସିହାରେ ହେଇଥିଲା। କେମିତି ହେଇଥିଲା ନା, ପାଞ୍ଚ ଗୋଟି ବିଷୟ ଚୁଜ୍ କରାଯାଇଥିଲା। ସେପଟେ ୟୁନିଭର୍ସିଟି ହିଁ ଚୁଜ୍ କରିବ। ପାଞ୍ଚ ଗୋଟି ଟପିକ୍ ଦିଆହେବ। ଦେଖନ୍ତୁ କେଉଁଠି ଆମେ ଯେତେବେଳେ ଦେଇଥିଲୁ, ଏଇ ସମୟରେ ମୁଁ ଆମ କଥା କହୁଛି, ପ୍ରଥମେ ଦିଆଯାଇଥିଲା 6 ମାଣ 8 ଗୁଣ୍ଠ, ଦ୍ୱିତୀୟରେ ଦେଇଥିଲେ ଲୋକ ସାହିତ୍ୟ ଓ ସଂସ୍କୃତି, ତାପରେ ଗୋଦାନ, ଏମିତି ହେଇକି ସବୁ ପାଞ୍ଚ ଗୋଟି ଟପିକ୍ ଦିଆଯାଇଥିଲା। ହେଲା, ପାଞ୍ଚ ଗୋଟି ଟପିକ୍ ଯେତେବେଳେ ଦିଆଯାଇଥିଲା, ସେଥିରୁ କୋଶ୍ଚିନ୍ ଆସିଥିଲା 50ଟା କୋଶ୍ଚିନ୍। କେଉଁଥିରୁ 10ଟା, କେଉଁଥିରୁ 12ଟା, କେଉଁଥିରୁ 4ଟା, ଏମିତି ସବୁ ହେଇକି କୋଶ୍ଚିନ୍ ଆସିଥିଲା। ସର୍ବମୋଟ 50ଟା କୋଶ୍ଚିନ୍, ଆପଣମାନଙ୍କର 100 ମାର୍କ। ତ ସେଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସିଥିଲା, ମୁଁ ତା ଆପଣମାନଙ୍କ ସମ୍ମୁଖରେ ଏବେ ଦେଖିବା ପାଇଁ ଯାଉଛି କ'ଣ କ'ଣ ଥିଲା। ଆଉ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏଥିରୁ ମଧ୍ୟ କିଛି କୋଶ୍ଚିନ୍ ଆପଣମାନଙ୍କର ବର୍ତ୍ତମାନ ଆସିପାରେ, କାହିଁକି ଏଇଟା ପ୍ରୁଭ୍ ହେଇଛି। ଫାର୍ଷ୍ଟ ସେମିଷ୍ଟର ଆପଣମାନେ ଯେଉଁ ଫାର୍ଷ୍ଟ ସେମିଷ୍ଟର ଦେଇଥିଲେ ଏକ୍ଜାମ୍ ଆସାଇନମେଣ୍ଟ, ତାହା ବର୍ତ୍ତମାନ ଯେଉଁ ଫାର୍ଷ୍ଟ ସେମିଷ୍ଟର ଦେଲେ, ସେମାନଙ୍କର ବି ସେମ୍ ଆସିଥିଲା। ତ ସେଇ ଦୃଷ୍ଟିକୋଣରୁ ଆପଣମାନଙ୍କୁ ଏଇ କ'ଣ ଲାଭଦାୟକ ହେବ। ତ ଦେଖି ମାନେ ବିନା ସ୍କିପ୍ରେ ଦେଖନ୍ତୁ ଭିଡ଼ିଓକୁ। ଚାଲନ୍ତୁ ଆରମ୍ଭ କରିବା। MA OD 16 assignment ଯେଉଁ କୋଶ୍ଚିନ୍ ଆସିଥିଲା, ମାନେ ଆସାଇନମେଣ୍ଟ ମୁଁ ନୁହଁ ତ, ଏଇଟା ପ୍ରୋଜେକ୍ଟ ପେପରଟା ରହିଥିଲା। ଦେଖନ୍ତୁ, ଚାଲନ୍ତୁ ଯିବା। ଦେଖନ୍ତୁ, ଇଏ ହେଉଛି ପ୍ରୋଜେକ୍ଟ 16, ଯାହା ପ୍ରଥମ କୋଶ୍ଚିନ୍ ଥିଲା ଆମେ ଯେତେବେଳେ ଦେଉଥିଲୁ ସେଇ ସମୟରେ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଥିଲା ଏଇଠି ଆମର ସର୍ଟକଟ୍ରେ ମାନେ ଫର୍ମାଟ୍ରେ ଲେଖା ହେଇଛି, କାରଣ ଟାଇମ୍ର ଅଭାବ। ହଁ, ଏଇଠି ଗୋଟିଏ କଥା କହିବା ପାଇଁ ମୁଁ ଚାହୁଁଛି ଯେ ଆପଣମାନଙ୍କର ପରୀକ୍ଷା 26ରେ ହେବ। ଯେଉଁ ପିଲାମାନେ ଭାବୁଛନ୍ତି କି ଯେ ଆପଣମାନଙ୍କର ଆସାଇନମେଣ୍ଟ ଯେମିତିକି ଆପଣ 14ରୁ ଆରମ୍ଭ ହେଇକି 24ରେ ସରିବ, ଆପଣ ଏଇ ମଝିରେ ଯେବେ ବି ଦେଲେ ହେବ, କିନ୍ତୁ ପ୍ରୋଜେକ୍ଟ ସେଇଭଳି ନୁହଁ। ଆପଣମାନଙ୍କର ପ୍ରୋଜେକ୍ଟ ସେଇଭଳି ନୁହଁ। ଆପଣମାନଙ୍କର ପ୍ରୋଜେକ୍ଟ କେତେ ଦିନ ନା ଆପଣମାନଙ୍କର ଗୋଟିଏ ହିଁ ଦିନ। ଦେଖନ୍ତୁ, ମୁଁ ଏଇଟା ଟିକେ ଦେଖାଇ ଦେଉଛି, ତାପରେ ୟାର ସମ୍ପର୍କରେ ଆଲୋଚନା କରିବା। ଦେଖନ୍ତୁ, ଇଏ ହେଉଛି ସେଇ ନୋଟିସ୍। ଦେଖନ୍ତୁ, ଯେଉଁଠିକି ଆପଣମାନଙ୍କର ଅଛି, "This is the information for all concerned that the term end examination June project paper ଏଇଟା program have project second and fourth semester will be held on following schedule on online mode." ଅନଲାଇନ୍ରେ ହେବ। ତ ଏଇଠି ଯେଉଁ ଦେଖନ୍ତୁ, ବିଶେଷ କରି ଆପଣମାନଙ୍କର ଡେଟ୍ ଦେଖନ୍ତୁ, 25 ତାରିଖ। 25 ତାରିଖରେ ହେବ MAPP, PGDDM, PGDCA, PGDCS, DHE, DED, DPF HT, DMA, DOM, DWD, DOLC। ମାନେ ଏଇଟା ଗୁଡ଼ାକ ହେଉଛି ଆପଣମାନଙ୍କର ଡିପ୍ଲୋମା ଇନ୍ ପ୍ରୋଗ୍ରାମ ଗୁଡ଼ାକ। ତ ଏଇ ସମୟଟା କେତେ ନା 11ଟାରୁ 12 ନୁନ୍ରେ, ମାନେ ଗୋଟିଏ ଘଣ୍ଟା। ସେମିତି ସେଇଦିନ ହିଁ ଦେଖନ୍ତୁ, 25 ତାରିଖର ସେଇଦିନ ହିଁ 3ରୁ 4ଟା MAPS political science ସହିତ MASO, ବୁଝିପାରିଲେ? ସାଂସ୍କ୍ରିଟର ଏଇଟା ହେବ, ବୁଝିପାରିଲେ? ଏଇଟା ହେଉଛି 3 PMରୁ 4 PM ଏମାନଙ୍କର। କିନ୍ତୁ ଆପଣମାନଙ୍କର ଦେଖନ୍ତୁ, ଆପଣମାନଙ୍କର ଅଛି 26। ଏଇ ଦେଖନ୍ତୁ, ବଡ଼ ବଡ଼ କରି 26, ହଁ, 26 8 June Friday MA OD 16 କେବଳ ଆପଣଙ୍କର ହିଁ ଅଛି। ସମୟ କେତେଟା? 11ଟାରୁ 12ଟା। ତେଣୁକରି ଆପଣମାନଙ୍କର ମନରେ ଦ୍ୱନ୍ଦ୍ୱ ଯାହା ଥିଲା, ମୁଁ ତାହା ମଧ୍ୟ କ୍ଲିୟର କରିଦେଲି, ବୁଝିପାରିଲେ? ଆପଣମାନଙ୍କର ପରୀକ୍ଷା କେବେ ହେବ ନା 26ରେ ପ୍ରୋଜେକ୍ଟଟା ହେବ, ବୁଝିପାରିଲେ? ଆଉ ଆପଣମାନଙ୍କୁ ଏଇଠି କୁହାଯାଉଛି, ଆପଣମାନଙ୍କୁ ସବଜେକ୍ଟ ଚୁଜ୍ କରିବେ, ସେମାନେ ଦେବେ ଗାଇଡ଼ଲାଇନ୍ ଗୋଟେ ନୂଆରେ ଦେବେ ଆପଣମାନଙ୍କୁ। ସେଇଟା ପାଇଁ ଅପେକ୍ଷା କରନ୍ତୁ, ମୁଁ ସେ ନୋଟିସ୍ ମଧ୍ୟ ପ୍ରୋଭାଇଡ଼ କରିଦେବି। ଚାଲନ୍ତୁ ଦେଖିବା ଆମେ ଯାହା ବି ଆଲୋଚନା କରୁଥିଲୁ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଏମିତି ଥିଲା ଯେ ପ୍ରଥମ କୋଶ୍ଚିନ୍ ଥିଲା ଆମର, ସଂସ୍କୃତ ମହାଭାରତ କିଏ ରଚନା କରିଥିଲା? ସଂସ୍କୃତ ମହାଭାରତ କିଏ ରଚନା କରିଥିଲେ? ବ୍ୟାସଦେବ। ସେମିତି ବୌଦ୍ଧ ସାହିତ୍ୟ ବା ଚର୍ଯ୍ୟା ବା ଦୋହା ଗୁଡ଼ିକରେ କେତେଜଣ ସିଦ୍ଧାଚାର୍ଯ୍ୟଙ୍କର ସମ୍ପର୍କରେ ବର୍ଣ୍ଣିତ? ଇଏ ଥିଲା ସେକେଣ୍ଡ କୋଶ୍ଚିନ୍। ବୌଦ୍ଧ ଧର୍ମ ଗ୍ରନ୍ଥ ବା ବୌଦ୍ଧାଚାର୍ଯ୍ୟ ଗୁଡ଼ାକରେ କେତେ ଜଣ ସିଦ୍ଧାଚାର୍ଯ୍ୟଙ୍କ ସମ୍ପର୍କରେ ବର୍ଣ୍ଣିତ ରହିଥିବା ଦେଖିବାକୁ ମିଳିଥାଏ? ଏ କଥାଟା ଆମର 84 ଆନ୍ସର୍ ହେବ, 84 ସିଦ୍ଧାଚାର୍ଯ୍ୟ। ସେଇଭଳି ପେଟେଣ୍ଟ ମେଡ଼ିସିନ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ତୃତୀୟ ନମ୍ବର, ପେଟେଣ୍ଟ ମେଡ଼ିସିନ କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା ନା ଆର ଆନ୍ସର୍ ହେଉଛି ଉତ୍କଳ ସାହିତ୍ୟ। ତାପରେ ଓଡ଼ିଆ ନାଟକ କ୍ଷେତ୍ରରେ ସର୍ବପ୍ରଥମ ନାରୀମାନେ, ବିଶେଷ କରି ଝିଅମାନେ, ହଁ, ଅଭିନୀତ କରିଥିବା ପ୍ରଥମ ନାଟକର ନାମ କ'ଣ? ବୁଝିପାରିଲେ? କ୍ୱେଶ୍ଚିନ୍ଟା ହେଉଛି ଓଡ଼ିଆ ନାଟକ କ୍ଷେତ୍ରରେ ସର୍ବପ୍ରଥମେ ନାରୀମାନେ, ହଁ, ଅଭିନୟ କରିଥିବା ପ୍ରଥମ ନାଟକର ନାମ କ'ଣ? ଯାହା ହେଉଛି ଗାର୍ଲସ ସ୍କୁଲ। ଆ ପୂର୍ବରୁ କ'ଣ ଥିଲା ନା ଖାଲି ପୁରୁଷମାନେ ନାରୀମାନଙ୍କର ବେଶ କୁ କ'ଣ ପରିଧାନ କରିକି ସେମାନେ ଅଭିନୟ କରୁଥିଲେ। କିନ୍ତୁ ପ୍ରଥମ ଥର ପାଇଁ ଏଇ ଯେଉଁ ଗାର୍ଲସ ସ୍କୁଲ ନାଟକରେ ନାରୀମାନେ ହିଁ ଅଭିନୀତ କରିଥିଲେ। ତାପରେ ଏଇଠି ଯେଉଁ ଆସିଲା ଦେଖନ୍ତୁ, ଉସ୍ମାନ ତାରା ପ୍ରୀତି, ଉସ୍ମାନ ତାରା ପ୍ରୀତି ସହିତ କାହାର ପ୍ରେମ ବିବାହ ଘଟିଥିଲା? ଉସ୍ମାନ ତାରା ପ୍ରୀତି ସହିତ କାହାର ପ୍ରେମ ବିବାହ ଘଟିଥିଲା? ଏଇଟା ଆମ 6 ମାଣ 8 ଗୁଣ୍ଠର ଗୋଟେ କାହାଣୀଟା ତ, ବିଶେଷ କରି ଚନ୍ଦ୍ରମଣିର, ଚନ୍ଦ୍ରମଣି ସହିତ, ସରି, 6 ମାଣ 8 ଗୁଣ୍ଠ କହୁଛି, ପେଟେଣ୍ଟ ମେଡ଼ିସିନର, ବୁଝିଲେ? ତାପରେ ଫକୀରମୋହନଙ୍କର ଗଳ୍ପ ସ୍ୱଳ୍ପ ହେଲା, ଫକୀରମୋହନଙ୍କର ଗଳ୍ପ ସ୍ୱଳ୍ପ ସଂକଳନଟି କେବେ ପ୍ରକାଶିତ ହୋଇଥିଲା? 6 ନମ୍ବର, 1916 ମସିହା। ସେମିତି ନେକ୍ସଟ 7 ନମ୍ବର, ଭାରତୀୟ ପୁରାଣ ସାହିତ୍ୟ, ଭାରତୀୟ ପୁରାଣ ସାହିତ୍ୟର ସର୍ବପ୍ରଥମ ବେଦର ନାମ କ'ଣ? ବା ଆମେ ଏମିତି କହିପାରିବା, ଭାରତୀୟ ପୁରାଣ ସାହିତ୍ୟରେ ମୁଖ୍ୟ ପୁରାଣ ଭାବରେ ଆମେ କାହାକୁ ଗ୍ରହଣ କରିଥାଉ? ବେଦକୁ। ହଁ, ସେମିତି ଗୋଟିପୁଅ ନୃତ୍ୟ ନେକ୍ସଟ ରହିଲା 8 ନମ୍ବର। ଇଏ ହେଉଛି ଗୋଟିପୁଅ ନୃତ୍ୟଟା କେଉଁ ଅଞ୍ଚଳରେ ଦେଖିବାକୁ ମିଳେ? କ୍ୱେଶ୍ଚିନ୍ଟା ହେଉଛି ଗୋଟିପୁଅ ନୃତ୍ୟ କେଉଁ ଅଞ୍ଚଳରେ ଦେଖିବାକୁ ମିଳେ? ଇଏ ହେଉଛି ଆମର ପୁରୀରେ। ହଁ, ସେମିତି ଫକୀରମୋହନଙ୍କର ଗଳ୍ପ ବିଶେଷ କରି କେତୋଟି ରଚନା କରିଥିଲେ? ସର୍ବମୋଟ ଫକୀରମୋହନ କେତୋଟି ଗଳ୍ପ ରଚନା କରିଥିଲେ? ଆନ୍ସର୍ ହେଉଛି 20ଟି। ହଁ, ସେମିତି କାଳୀଚରଣ ପଟ୍ଟନାୟକଙ୍କର ନାଟକର ନାମ କ'ଣ? କାଳୀଚରଣ ପଟ୍ଟନାୟକଙ୍କର ପ୍ରଥମ ନାରୀ ଅଭିନୀତ ନାଟକର ନାମ କ'ଣ? ସେଇ ଗାର୍ଲସ ସ୍କୁଲ। ନେକ୍ସଟ 11 ନମ୍ବର, ଗଙ୍ଗାଧର ମେହେରଙ୍କର ଅହଲ୍ୟା ସ୍ତବ କେଉଁ ରାଗରେ ରଚିତ? ଗଙ୍ଗାଧର ମେହେରଙ୍କର ଅହଲ୍ୟା ସ୍ତବ କେଉଁ ରାଗରେ ରଚିତ? ଆପଣମାନଙ୍କର ବଙ୍ଗଳାଶ୍ରୀ ରାଗରେ। ନେକ୍ସଟ କ୍ୱେଶ୍ଚିନ୍, ଗଙ୍ଗାଧର ମେହେର କେଉଁ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ? ବୁଝିପାରିଲେ? କ୍ୱେଶ୍ଚିନ୍ ହେଉଛି 12 ନମ୍ବର, ଗଙ୍ଗାଧର ମେହେର କେତେ ଶ୍ରେଣୀ ଯାଏଁ ପାଠ ପଢ଼ିଥିଲେ ନା ପଞ୍ଚମ। ନେକ୍ସଟ, ଶୈଳେନ୍ଦ୍ରକୁ କିଏ, ଶୈଳେନ୍ଦ୍ରୀକୁ କିଏ, ଏମିତି ଆମେ ଏଇଠି କ୍ୱେଶ୍ଚିନ୍ଟାକୁ ଏମିତି କରିପାରିବା, ଶୈଳେନ୍ଦ୍ରୀକୁ କିଏ ନା କୀଚକ ପାଖରେ ବା କୀଚକ ରାଜା ବା କୀଚକ ପାଖକୁ ଖବର ପହଞ୍ଚାଉଥିଲା? ବୁଝିପାରିଲେ? ଶୈଳେନ୍ଦ୍ରୀକୁ କିଏ କୀଚକଙ୍କ ବାର୍ତ୍ତା ପହଞ୍ଚାଉଥିଲା ନା ଚପଳା। କୀଚକ ବଧୂର ଆସିଛି ଏଇଟା। ହଁ, ମନେ ପଡ଼ିଲା, କୀଚକ ବଧ ମଧ୍ୟ ଗୋଟେ ଦେଇଥିଲେ ଆମକୁ। ସେମିତି ନେକ୍ସଟ ହେଉଛି ଜଗନ୍ନାଥ ଦାସ ଓ ରାମାୟଣ ର ଭୂମିକା କେଉଁଠି ଦେଖିବାକୁ ମିଳେ ନା ଚରିତ୍ରାମୃତମ। ଗୋଟେ ଅପସନ୍ ଥିବ ଆପଣମାନଙ୍କର ଚରିତ୍ରାମୃତମ। ସେମିତି ଧଉଳି ସ୍ଥିତ ଅଶୋକଙ୍କ 13 ବର୍ଷର ଶିଳାଲେଖ, ମାନେ ଏଇଠି 13 ବର୍ଷ ମୁଁ ଆନ୍ସର୍ କହିଦେଲି, କେତେ ବର୍ଷର ଶିଳାଲେଖ ଦେଖିବାକୁ ମିଳେ ଧଉଳି ସ୍ଥିତ ହେଲା ପାହାଡ଼ରେ? ତ ୟାର ଆନ୍ସର୍ ହେବ 13 ବର୍ଷ। ସେଇଭଳି କାଳୀଚରଣ ପଟ୍ଟନାୟକଙ୍କର ଏକାଙ୍କିକାର ନାମ କ'ଣ? କାଳୀଚରଣ ପଟ୍ଟନାୟକଙ୍କର ଏକାଙ୍କିକାର ନାମ କ'ଣ ନା ଷଡ଼ରସ। ସେମିତି ଫକୀରମୋହନ ସେନାପତି ସର୍ବମୋଟ କେତୋଟି ଉପନ୍ୟାସ ରଚନା କରିଥିଲେ? ଫକୀରମୋହନ ସେନାପତି ସର୍ବମୋଟ କେତୋଟି ଉପନ୍ୟାସ ରଚନା କରିଥିଲେ ନା ଚାରି ଗୋଟି। ଆପଣମାନେ ବି ଜାଣିଛନ୍ତି, 6 ମାଣ 8 ଗୁଣ୍ଠ, ମାମୁଁ, ପ୍ରାୟଶ୍ଚିତ, ଆଉ ଗୋଟେ, ହଁ, ମନେ ପଡ଼ୁନି, କହିଦେଉଛି ପରବର୍ତ୍ତୀ ସମୟରେ। ନେକ୍ସଟ ଏଇଟା ଗୋଟେ ଯେଉଁ ରହିଲା, ଏଇଟା ହେଉଛି ଏଇ ଯେଉଁ 18 ନମ୍ବର ଗୋଟେ କ୍ୱେଶ୍ଚନ୍ ଥିଲା, ଫିର୍ ବି ଟିକେ ବନମଙ୍ଗଳା କଥା ଆସୁଛି। ଏଇଟା କେଉଁ ପର୍ବରେ ବା କେଉଁ ଅଧ୍ୟାୟରେ ବା କେଉଁ ଦୃଶ୍ୟର କଥା ଏଇଠି ଆସୁଛି? ବିଶେଷ କରି ଫକୀରମୋହନଙ୍କର ଯେଉଁ ରହିଛି ସେଇ ଉପନ୍ୟାସରେ ତାର ବିଷୟଟା ଏଇଟା ପଡ଼ିଛି ବନମଙ୍ଗଳା, ମନେ ପଡ଼ୁନି, ଏଠି ଲେଖା ମଧ୍ୟ ହେଇନି। ନେକ୍ସଟ, ଓଡ଼ିଶୀ ନୃତ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା? କୋଶ୍ଚିନ୍ ଥିଲା ଏଇଟା, ଲୋକ ସଂସ୍କୃତିର କୋଶ୍ଚିନ୍ଟା। ଓଡ଼ିଶୀ ନୃତ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା ନା 5 ଭାଗରେ। ସେମିତି କେଉଁ ନାଟକ କାଳୀଚରଣ ଲେଖିନାହାନ୍ତି? କେଉଁ ନାଟକ କାଳୀଚରଣ ପଟ୍ଟନାୟକ ଲେଖିନାହାନ୍ତି? ତ ଆପଣମାନଙ୍କୁ ବିଭିନ୍ନ ଅପସନ୍ ଦେଇଥିବ ସେଠି, କାଠଗଡ଼ା ଏମିତି ବିଭିନ୍ନ ଦେଇଥିବ। ସେଥିରୁ ଶେଷ ପାହାଚଟି ସେ ଲେଖିନଥିଲେ। ଯାହାକି ସେ ଲେଖିଥିଲେ ତାକୁ ବାଦ ଦେଇକି ଯେଉଁଟା ନ ଲେଖିଛନ୍ତି ତାକୁ ଲେଖିବେ। ନେକ୍ସଟ 21 ନମ୍ବର, ଫକୀରମୋହନ ରଚିତ ଅବସର ବାସରେ ହେଲା, ଫକୀରମୋହନଙ୍କ ରଚିତ ଅବସର ବାସରେ ସେ ଗୋଟେ କ'ଣ? ଗଳ୍ପ, ଆତ୍ମଜୀବନୀ, ଉପନ୍ୟାସ ନା ପ୍ରବନ୍ଧ? ଅପସନ୍ ଏମିତି ଥିବ, ନହେଲେ ସେଠି କବିତା ବି ଥିବ। କ'ଣ ଥିବ? ଗଳ୍ପ, ଉପନ୍ୟାସ, କବିତା, ପ୍ରବନ୍ଧ, ଏଇ ଚାରିଟା ଥିବ। ଆପଣମାନଙ୍କୁ କବିତା ସିଲେକ୍ସନ୍ କରିବାକୁ ପଡ଼ିବ, ଆଉ ଆମେ ମଧ୍ୟ କରିଥିଲୁ। ଆଉ ଗଙ୍ଗାଧର ରଚିତ ଅହଲ୍ୟା ସ୍ତବ ଦ୍ୱିତୀୟ, ହଁ, ଗଙ୍ଗାଧରଙ୍କ ରଚିତ ଅହଲ୍ୟା ସ୍ତବ ଦ୍ୱିତୀୟ ଭାଗଟି କେବେ ପ୍ରକାଶିତ ହୋଇଥିଲା ନା ଇଏ 1892 ମସିହାରେ। ମୁଁ ଆପଣମାନଙ୍କୁ ପ୍ରୁଫ୍ ବି ଦେଖାଇଦେବି ଯେ ପ୍ରୋଜେକ୍ଟରେ କେତେ ମାର୍କ ଥିଲା। ମୁଁ ପ୍ରୁଫ୍ ଦେଖେଇବି ଲାଷ୍ଟରେ, ଭିଡ଼ିଓର ଲାଷ୍ଟରେ ଦେଖେଇବି ଯେ ପ୍ରୋଜେକ୍ଟରେ କେତେ ମାର୍କ ଥିଲା, ବୁଝିପାରିଲେ? ଗଙ୍ଗାଧର ମେହେରଙ୍କର ଅଦୃଶ୍ୟ, ବୁଝିଲେ, ଗଙ୍ଗାଧର ମେହେରଙ୍କର ଅଦୃଶ୍ୟ ଅଧ୍ୟାୟଟି କେଉଁଠି ଦେଖିବାକୁ ମିଳେ ନା ଅଯୋଧ୍ୟାର ଦୃଶ୍ୟରେ ଅଦୃଶ୍ୟର କଥା ଦେଖିବାକୁ ମିଳେ। ସେମିତି ବେଦ କେତେ ଭାଗରେ ବିଭକ୍ତ? ଏଇଟା ଇଜି କୋଶ୍ଚିନ୍ଟା। ବେଦ କେତେ ଭାଗରେ ବିଭକ୍ତ ନା 4 ଭାଗରେ, ଋଗ୍ବେଦ, ସାମବେଦ, ଅଥର୍ବବେଦ, ଯଜୁର୍ବେଦ। କିଏ ଓଡ଼ିଶାର ଶେଷ ରାଜା ଥିଲେ? କୋଶ୍ଚିନ୍ ଥିଲା କିଏ ଓଡ଼ିଶାର ଶେଷ ରାଜା ଥିଲେ, 25 ନମ୍ବର, ଯାହାକି ମୁକୁନ୍ଦ ଦେବ। ସେମିତି ଉଷା କୋଠି, ଉଷା କୋଟି କେଉଁ ଅଞ୍ଚଳରେ ଦେଖିବାକୁ ମିଳେ? ଆପଣମାନଙ୍କର ଏଇଟା ଗୋଟେ ଶିଳାଲେଖ ସଦୃଶ ଗୁମ୍ଫାଟା। ଉଷା କୋଟି ଗୁମ୍ଫା ଚିତ୍ରଟି, ଗୁମ୍ଫା କେଉଁଠି ଦେଖିବାକୁ ମିଳେ ନା ସୁନ୍ଦରଗଡ଼ରେ। ସେମିତି କିଏ କୀଚକର ପ୍ରାଣ ହାନ କରିଥିଲେ? କିଏ କୀଚକର ପ୍ରାଣ ହାନି କରିଥିଲେ ବା ମାରିଥିଲେ ନା ଭୀମସେନ। ବିକ୍ରମଖୋଲ ଗୁମ୍ଫାଟି କେଉଁଠାରେ ଦେଖିବାକୁ ମିଳେ? କୋଶ୍ଚିନ୍ ଥିଲା ବିକ୍ରମଖୋଲ ଗୁମ୍ଫାଟି କେଉଁଠାରେ ଦେଖିବାକୁ ମିଳେ ନା ଇଏ ହେଉଛି ଝାରସୁଗୁଡ଼ା। ସେମିତି ମହାଭାରତର କେଉଁ ପର୍ବରେ, ହଁ, ମହାଭାରତର କେଉଁ ପର୍ବରେ ସାରଳା ଦାସ, ଏଇଟା ମନେ ପଡ଼ୁନି, ଗୋଟେ ଟପିକ୍ କୌଣସି ଗୋଟେ ସୈରେନ୍ଦ୍ରୀଙ୍କ ସମ୍ପର୍କରେ କି ନା କାହାର ଗୋଟେ ଲେଖିଥିଲେ, ସେଇଠି ବନ ପର୍ବ ହେବ। ଆପଣମାନଙ୍କ ଆନ୍ସର୍ ବନ ପର୍ବ ହେବ। ସେଭଳି କାଳୀଚରଣଙ୍କର କେଉଁ ନାଟକରେ ଚକ୍ରି, ଏଠି ତ ଦେଇଦେଇଛି, ଗୋଟେ ଚରିତ୍ରର କଥା କହୁଥିଲା ଏଠି, ମୋର ମନେ ପଡ଼ୁନି ଠିକ୍ସେ। କାଳୀଚରଣଙ୍କର କେଉଁ ନାଟକରେ ଏଇ ଦେଖା ଦେଇଥିଲା କହିଲେ ଚକ୍ରି ଆସୁଛି ଆପଣମାନଙ୍କ। ଯଦି ଅପସନ୍ ଯଦି ଆପଣମାନଙ୍କର ଯଦି ସେମ୍ ଆସୁଛି ତ ୟାକୁ ଫଲୋ କରିଦେବେ। ମୋର ମନେ ପଡ଼ୁନି, ମୁଁ ଯାହା ବି ଦେଖନ୍ତୁ ଏସବୁ କହୁଛି, ମୁଁ ମନେ ପକେଇ ପକେଇ କହୁଛି। ସେମିତି କୋଶ୍ଚିନ୍ ଥିଲା 31ର, ଜଗନ୍ନାଥ ଦାସଙ୍କ ପିତାଙ୍କ ନାମ କ'ଣ ନା ଭଗବାନ ଦାସ। ଆଉ ଦ୍ରୌପଦୀ ବିରାଟ, ଏଇଟା ଦେଖନ୍ତୁ, ଦ୍ରୌପଦୀ ବିରାଟ ଦେଶରେ କେଉଁ ନାମରେ ପରିଚିତ ଥିଲେ? ହଁ, ମାନେ ତାଙ୍କର ଗୁପ୍ତ ନାମ, ସେ ତ ଶୈଳେନ୍ଦ୍ରୀ ଭାବରେ ଯାଇଥିଲେ, ସେ ତ ଦ୍ରୌପଦୀ ଭାବରେ ଯାଇନଥିଲେ। ସେଇ କୋଶ୍ଚିନ୍ଟା ଏଇଟା, ଦ୍ରୌପଦୀ ବିରାଟି ରାଜ୍ୟରେ କେଉଁ ନାମରେ ଯାଇଥିଲେ? ଇଏ ହେଉଛି ଶୈଳେନ୍ଦ୍ରୀ। ତାପରେ ଈଶ୍ୱର ଚନ୍ଦ୍ର ସେନ, ଈଶ୍ୱର ଚନ୍ଦ୍ର ସେନ କେଉଁ ପ୍ରଦେଶର ଲେଖକ? ହଁ, ସିଏ ହେଉଛି ବଙ୍ଗଳା। ଈଶ୍ୱର ଚନ୍ଦ୍ର ସେନ କେଉଁ ପ୍ରଦେଶର ଲେଖକ? ଇଏ କହୁଛନ୍ତି ବଙ୍ଗଳାର। ସେମିତି ଭାତ ନାଟକର ପ୍ରଥମ ଅଙ୍କରେ କାହା ସମ୍ପର୍କରେ ବର୍ଣ୍ଣନା କରାଯାଇଛି? ଭାତ ନାଟକର ପ୍ରଥମ ଅଙ୍କରେ ପ୍ରଥମ ଦୃଶ୍ୟରେ କାହା ସମ୍ପର୍କରେ ବର୍ଣ୍ଣନା କରାଯାଇଛି ନା ରମା। ସେମିତି ହେ ଠାକୁର ଦେବତାମାନେ, ହେ ଠାକୁର ଦେବତାମାନେ ଏଇଟା କିଏ ଲେଖିଥିଲେ? ହେ ଠାକୁର ଦେବତାମାନେ 35 ନମ୍ବର କିଏ ଲେଖିଥିଲେ ନା ସୁଲୋଚନା ଦେବୀ। ସେମିତି ବିପ୍ରର ଅର୍ଥ କ'ଣ? କୋଶ୍ଚିନ୍ ଖାଲି ଏତିକି, ବିପ୍ରର ଅର୍ଥ କ'ଣ ନା ବ୍ରାହ୍ମଣ ବା ଦେବଜ୍ଞ, ବୁଝିପାରିଲେ? ବ୍ରାହ୍ମଣ ବା ଦେବଜ୍ଞ। ସେମିତି 37, ଜ୍ଞାନ ପ୍ରଚାର ଭାଗବତ ରଚୟିତା କିଏ ଲେଖିଥିଲେ? ଜ୍ଞାନ ପ୍ରଚାର ଭାଗବତର ରଚୟିତା କିଏ ଥିଲେ ନା ଇଏ ହେଉଛନ୍ତି ପରୀକ୍ଷିତ ଦାସ। ସେମିତି ପେଟେଣ୍ଟ ମେଡ଼ିସିନ, ପେଟେଣ୍ଟ ମଣି କମ୍ ସମୟରେ ହେଲା, ପେଟେଣ୍ଟ ଟିକେ ପେଟେଣ୍ଟ ମେଡ଼ିସିନ କମ୍ ସମୟରେ ଡେସ୍ ହେଇଥିଲା ନା ଉହୁକିଆ ଟୋକା। ଓହୋ, ଆଚ୍ଛା, ବୁଝିଲି, ଏଇଟା କ୍ୱେଶ୍ଚିନ୍ଟା ଏମିତି ଥିଲା, ପେଟେଣ୍ଟ ମେଡ଼ିସିନରେ କମ୍ ସମୟ ପାଇଁ କେଉଁ ଚରିତ୍ରଟି ଦେଖିବାକୁ ମିଳେ? କ୍ୱେଶ୍ଚିନ୍ଟା ଏଇଆ ମନେ ପଡ଼ିଲା, ପେଟେଣ୍ଟ ମେଡ଼ିସିନରେ କମ୍ ସମୟ ପାଇଁ କେଉଁ ଚରିତ୍ରକୁ ଦେଖିବାକୁ ମିଳେ? ସିଏ ହେଉଛନ୍ତି ଉହୁକିଆ ଟୋକା। ଉହୁକିଆ ଟୋକା ମାନେ ସେ ଅଳ୍ପ ସମୟ ପାଇଁ ହିଁ ଆସୁଛି, ବୁଝିଲେ? ସେଟା ଆପଣମାନେ ପଢ଼ିଲେ ବି ଜାଣିଥିବେ। ଦେଖନ୍ତୁ, ଏଇ ଯେଉଁ କଥା ମନେ ରଖନ୍ତୁ, ଆପଣମାନଙ୍କର ପ୍ରଥମ ସେମିଷ୍ଟାର, ଦ୍ୱିତୀୟ ସେମିଷ୍ଟାର, ତୃତୀୟ ସେମିଷ୍ଟାର ଏବଂ ଚତୁର୍ଥ ସେମିଷ୍ଟାର ମିଶିକି ଆପଣଙ୍କୁ 5ଟା ଟପିକ୍ ଦିଆଯିବ। କେଉଁଟା ବି 5ଟା ଟପିକ୍ ଆପଣଙ୍କର ଦିଆଯିବ। ମନେ ରଖନ୍ତୁ, ଆପଣମାନଙ୍କର ପ୍ରଥମ ସେମିଷ୍ଟାର, ଦ୍ୱିତୀୟ ସେମିଷ୍ଟାର, ତୃତୀୟ ସେମିଷ୍ଟାର ଏବଂ ଚତୁର୍ଥ ସେମିଷ୍ଟାରରୁ ପାଞ୍ଚଟା ଟପିକ୍କୁ ସିଲେକ୍ସନ୍ କରାହେବ, ନା କି ଆପଣଙ୍କର ଫୋର୍ଥ ସେମିଷ୍ଟାରରୁ। ଏଇଟା ବି ମନେ ରଖନ୍ତୁ, ବୁଝିପାରିଲେ? ତାପରେ ଏଇ ଯେଉଁ କୋଶ୍ଚିନ୍ 39ରେ କ'ଣ କୋଶ୍ଚିନ୍ ନା, ଇଏ ଥିଲା ଆମର ଇଂରେଜମାନେ କେବେ ଓଡ଼ିଶାକୁ ଆସିଥିଲେ? ଇଂରେଜମାନେ କେବେ ଓଡ଼ିଶାକୁ ଆସିଥିଲେ? 1803 ମସିହା। ସେମିତି ଜମିଦାର ପୁତ୍ର ବନବିହାରୀଙ୍କର ନାମ କ'ଣ? ଅରିଜିନାଲ ନାମ, ବୁଝିଲ? ଜମିଦାର ପୁତ୍ରଙ୍କର ବନବିହାରୀ ଯେଉଁ ରହିଛି, ତାର ଅରିଜିନାଲ ନାମ କ'ଣ ନା ବନମାଳା। ସେମିତି ପେଟେଣ୍ଟ ମେଡ଼ିସିନରେ ଗୌଣ ଚରିତ୍ରଟି କେତୋଟି ରହିଥିଲା? ପେଟେଣ୍ଟ ମେଡ଼ିସିନରେ ଗୌଣ ଚରିତ୍ରଟି କେତୋଟି ରହିଥିଲା ନା ଦୁଇ ଗୋଟି। ସେମିତି ନେକ୍ସଟ 42, କାଳୀଚରଣ ପଟ୍ଟନାୟକଙ୍କର କେଉଁ ନାଟକ ହେଲା ଗୋଟିଏ ବେଶ ଚର୍ଚ୍ଚିତ ନାଟକ, ଯାହାକି ଆହୁତି? କାଳୀଚରଣ ପଟ୍ଟନାୟକଙ୍କର କେଉଁ ନାଟକଟି ବେଶ ଚର୍ଚ୍ଚିତ ନାଟକ ହେଉଛି? ଆହୁତି। ସେମିତି ସାହିତ୍ୟ ଦର୍ପଣର ଲେଖକ କିଏ? ବିଶ୍ୱନାଥ କବିରାଜ। ସାହିତ୍ୟ ଦର୍ପଣର ଲେଖକ କିଏ? ବିଶ୍ୱନାଥ କବିରାଜ। ଗଙ୍ଗାଧର ମେହେର, ଏଇଟା କ'ଣ ଗୋଟେ କୋଶ୍ଚିନ୍, ଗୋଟେ ସେକେଣ୍ଡ। ଗଙ୍ଗାଧର ମେହେରଙ୍କର ପ୍ରଥମ କାବ୍ୟକୁ କିଏ ସମାଲୋଚନା କରିଥିଲେ? ଘନଶ୍ୟାମ ମିଶ୍ର। ହଁ, ସେମିତି ଛଉ ନୃତ୍ୟ କେଉଁ ରସରେ ବିଶେଷ କରି ଦେଖିବାକୁ ମିଳେ? ଛଉ ନୃତ୍ୟର କେଉଁ ରସରେ ଦେଖିବାକୁ ମିଳେ? ଇଏ ହେଉଛି ବୀର ରସ। ସେମିତି ଓଡ଼ିଶା ଥିଏଟରର ପ୍ରତିଷ୍ଠାତା କିଏ ନା କାଳୀଚରଣ ପଟ୍ଟନାୟକ। ସେମିତି ଜଗନ୍ନାଥ ଚରିତ୍ରାମୃତମ କିଏ ରଚନା କରିଥିଲେ? ଜଗନ୍ନାଥ ଚରିତ୍ରାମୃତମ କିଏ ରଚନା କରିଥିଲେ ନା ଦିବାକର ଦାସ। ତାପରେ କାଳୀଚରଣ ପଟ୍ଟନାୟକଙ୍କର ଶେଷ ନାଟକଟିର ନାମ କ'ଣ? କୋଶ୍ଚିନ୍ ଥିଲା 48। କାଳୀଚରଣ ପଟ୍ଟନାୟକଙ୍କର ଶେଷ ନାଟକଟିର ନାମ କ'ଣ? ପଥର ଘର। ନେକ୍ସଟ, ଜଗନ୍ନାଥ ଦାସଙ୍କ ମାତାଙ୍କ ନାମ କ'ଣ? ଜଗନ୍ନାଥ ଦାସଙ୍କ ମାତାଙ୍କ ନାମ କ'ଣ? ପଦ୍ମାବତୀ। ସେମିତି ଉତ୍କଳ ଭ୍ରମଣ କିଏ ଲେଖିଥିଲେ? କୋଶ୍ଚିନ୍ ଥିଲା, ଉତ୍କଳ ଭ୍ରମଣ କିଏ ଲେଖିଥିଲେ ନା ଫକୀରମୋହନ ସେନାପତି। ତ ସର୍ବମୋଟ ଇଏ ଆପଣମାନଙ୍କର 50ଟା କୋଶ୍ଚିନ୍। ଆପଣମାନେ ଏଇଟାକୁ ଟିପି ରଖିଦେବେ, ହୁଏତ ଆପଣମାନଙ୍କର ଆସିଯିବ ପ୍ରୋଜେକ୍ଟରେ। ତ ମୁଁ ଗୋଟିଏ କଥା ଏଇଠି କହିବି, ଆପଣମାନଙ୍କୁ ଯେଉଁ ଦେଖେଇବି କହୁଥିଲି, ଦେଖନ୍ତୁ କେତେ ମାର୍କ ଆସିଛି ପ୍ରୋଜେକ୍ଟ। ଗୋଟିଏ ସେକେଣ୍ଡ, ଏଇ ଦେଖନ୍ତୁ, ଦେଖନ୍ତୁ, ଏ ଦେଖନ୍ତୁ, ଇଏ ହେଉଛି 100କୁ 100। ଦେଖନ୍ତୁ, ପ୍ରକଳ୍ପ ରଚନା ମାନେ ପ୍ରୋଜେକ୍ଟ 100କୁ 100। ଏଇ ଭିଡ଼ିଓକୁ ଦେଖନ୍ତୁ, ବିଶେଷ କରି ସେଥିପାଇଁ ଏଇ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ, ବୁଝୁଛନ୍ତି? ରହିଲି, ନମସ୍କାର, ଜୟ ଜଗନ୍ନାଥ। ଯେଉଁମାନେ ନୂଆ ଆସୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରି ରଖିଦେବେ।